ହିତାଧିକାରୀଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲ କିରାଣୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ ଅଫିସ ଜଣେ କାର୍ଯ୍ୟରତ ବରିଷ୍ଠ କିରାଣୀ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିବା ବୈପାରିଗୁଡ଼ା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବୈପାରିଗୁଡ଼ା ତହସିଲର କାର୍ଯ୍ୟରତ ବରିଷ୍ଠ କିରାଣୀ ସତ୍ୟନାରାୟଣ ଦଲେଇ ଜଣେ ହିତାଧିକାରୀଙ୍କୁ 3 ଏକର ଜମିରୁ 50 ସେଣ୍ଟ ଜମିକୁ ଘରବାରି ପଟ୍ଟା କରାଇଦେବି କହି 5000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ହିତାଧିକାରୀ ପଇସା ଅଭାବରୁ ଅମଙ୍ଗ ହୋଇଥିଲେ। ପରବର୍ତ୍ତୀ ସମୟରେ ହିତାଧିକାରୀ ଜୟପୁର ଭିଜିଲାନ୍ସଙ୍କ ସହାୟତା ଲୋଡ଼ିଥିଲେ। ଭିଜିଲାନ୍ସ କର୍ମଚାରୀମାନଙ୍କ ଯୋଜନା ମୁତାବକ ଏକ ଟିମ୍ ଗଠନ କରି ହିତାଧିକାରୀଙ୍କ ହାତରେ 5000 ଟଙ୍କା ଦେଇ କିରାଣୀଙ୍କୁ ଦେବାକୁ କହିଥିଲେ। ସେହି ସମୟରେ ଯୋଜନାବଦ୍ଧ ଭାବେ ଅତର୍କିତ ଭାବରେ ଚଢ଼ାଉ କରି କିରାଣୀଙ୍କୁ କାବୁ କରିବା ସହିତ ସେହି ଟଙ୍କା ଗୁଡ଼ାକୁ ମଧ୍ୟ ଜବତ କରି କିରାଣୀଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉରେ ଜୟପୁର ଭିଜିଲାନ୍ସ ଡିଏସ୍ପି ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳ, ଇନ୍ସପେକ୍ଟର ଅନୁଭା ଦାସ, ଆର୍ ବିଜୟ, ସଞ୍ଜୟ କୁମାର ପ୍ରଧାନଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ଚଢ଼ାଉରେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ସତ୍ୟନାରାୟଣଙ୍କ କୋରାପୁଟ ଏବଂ ପାଟଙ୍ଗୀ ବାସଭବନଠାରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହିପରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ରୀତିମତ ହେଲେ ଲାଞ୍ଚଖୋର ଛୋଟ ଓ ବଡ଼ ଘଟଣାମାନ ଲୋକଲୋଚନକୁ ଆସିପାରେ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।